ଫିରିଙ୍ଗିଆ ବସଷ୍ଟାଣ୍ଡକୁ ବାଧା ଉପୁଜୁଥିବା ଦୋକାନଗୃହ ଗୁଡ଼ିକୁ ଜେ.ସି.ପି ଦ୍ୱାରା ପ୍ରଶାସନଙ୍କ ଆଦେଶରେ ଭଙ୍ଗାଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଫିରିଙ୍ଗିଆ ଗ୍ରାମ ପଞ୍ଚାୟତରେ ଆଜି ସକାଳ ସମୟ 8:45ରେ ଫିରିଙ୍ଗିଆ ବସଷ୍ଟାଣ୍ଡକୁ ବାଧା ଉପୁଜୁଥିବା ଦୋକାନଗୃହ ଗୁଡ଼ିକୁ ଜେ.ସି.ପି ଦ୍ୱାରା ପ୍ରଶାସନଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ଘେରରେ ଭଙ୍ଗାଯାଇଥିବା ଜଣାପଡ଼ିଛି। ଫିରିଙ୍ଗିଆ ତହସିଲଦାର ଓ ତହସିଲ ଷ୍ଟାଫ, ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଫିରିଙ୍ଗିଆ ଥାନା ଓ ସର୍ବସାଧାରଣଙ୍କ ସହଯୋଗରେ ଆଜି ଦୋକାନ ଗୃହଗୁଡ଼ିକୁ ଭଙ୍ଗାଯାଇଥିଲା। ଦୋକାନ ଭାଙ୍ଗିବା ପୂର୍ବରୁ ଦୋକାନ ମାଲିକମାନଙ୍କୁ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ନୋଟିସ ଦିଆଯାଇଥିବା ସମେତ ମୌଖିକ ବାରମ୍ବାର ବୁଝାସୁଝା କରାଯାଇଥିବା ଜଣାପଡ଼ିଛି। ପରିଶେଷରେ ସର୍ବସାଧାରଣଙ୍କ ଉନ୍ନତିକୁ ଆଖି ଆଗରେ ରଖି ଦୋକାନ ମାଲିକମାନେ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ସହଯୋଗ କରିବା ସମେତ ନିଜ ଜୀବିକା ସକାଶେ ଓ ନିଜ ପେଟ ପାଟଣା ପ୍ରତି ଧ୍ୟାନ ଦେବା ପାଇଁ ସରକାରଙ୍କ ତରଫରୁ ଗୋଟିଏ ଦୋକାନ ଗୃହ ପାଇଁ ଦାବି କରି ଆସୁଥିବା ବେଳେ ଅଧିକାରୀମାନେ ମଧ୍ୟ ଏଥିରେ ରାଜି ହୋଇଥିବାରୁ ଜନସାଧାରଣଙ୍କ ବିକାଶ କାର୍ଯ୍ୟରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଦେଖିବାକୁ ମିଳିନଥିଲା। କନ୍ଧମାଳ ଜିଲ୍ଲାରୁ ଶ୍ରବଣ କୁମାର ଦିଗାଲଙ୍କ ରିପୋର୍ଟ।